ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦପଦ୍ମରେ ଏ ଅଧମର କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଫାଇନାଲି ଆମର 64 କଳାରେ ଅନ୍ତର୍ଭୁକ୍ତ ଯେଉଁ ପ୍ରଭୁ ଅବତାର ନେଇ ସାରିଲେଣି, ଆଉ ସିଏ ତାଙ୍କର ଅବତାର ନେବା ସଙ୍ଗେ ସଙ୍ଗେ ମା କାଳୀଙ୍କୁ ମଧ୍ୟ ଆହ୍ୱାନ କରିସାରିଲେଣି। ଆଉ ବର୍ତ୍ତମାନ ମା କାଳୀ ତାଙ୍କର ସ୍ଥାନ ମଧ୍ୟ ଛାଡ଼ି ସାରିଲେଣି। ଆଉ କାଳୀ ଯେତେବେଳେ ସ୍ଥାନ ଛାଡ଼ନ୍ତି ପ୍ରିୟ ଦର୍ଶକ ବନ୍ଧୁ, ଆଉ ବର୍ତ୍ତମାନ ତ୍ରାହି ମିଳିବ ନାହିଁ ମଣିଷ ସମାଜକୁ। ଆଉ ମଣିଷ ବର୍ତ୍ତମାନ କେମିତି ବଞ୍ଚିବ ସେ ଦ୍ୱନ୍ଦ୍ୱ ମଧ୍ୟରେ ପଡ଼ିଯାଇଛି। ସେ ବୁଝିପାରିବନି ମୋ ସଂସାରଟି ଏତେ ସୁନ୍ଦର ଭାବରେ ଚାଲୁଥିଲା ବା ସୁଖ ଶାନ୍ତିରେ ଥିଲା, ହଠାତ୍ କେମିତି ଏତେ ସବୁ ଅଶାନ୍ତି ଆସିଲା। କାରଣ ମା କାଳୀ ଏବେ ସମସ୍ତଙ୍କ ମନ, ପ୍ରାଣ ଆଉ ଇନ୍ଦ୍ରିୟମାନଙ୍କରେ ପ୍ରବେଶ କରିଯିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ସେଇ ମା କାଳୀଙ୍କର ମିଛ ପ୍ରତିଶ୍ରୁତି ଦେଇକି ଆଜି ପର୍ଯ୍ୟନ୍ତ ବି ଯେତିକି ସବୁ ବଳି ପ୍ରଥାମାନ ଚାଲିଥିଲା, ମା କାଳୀଙ୍କର ମିଛ ପ୍ରତିଶ୍ରୁତି ଦେଇକି ଚାଲିଥିଲା। ବର୍ତ୍ତମାନ ମା କାଳୀ ଦେଖି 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 ଆଉ ସହିପାରିଲେ ନାହିଁ, ଯାହାଫଳରେ ଏ ଦେବତାଗଣ ଆଉ ସ୍ୱୟଂ ପ୍ରଭୁ ତାଙ୍କୁ ତାଙ୍କର ପୂର୍ବ ଯୁଗର ଯେଉଁ ସବୁ ଅଭିଳାଷ ଥିଲା ପୂର୍ଣ୍ଣ କରିବା ପାଇଁ ମା କାଳୀଙ୍କୁ ସିଏ ତାଙ୍କ ଅର୍ଡ଼ର ଦେଇ ଦେଇ ସାରିଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ଡିସେମ୍ବର ମାସରୁ ତ ଆରମ୍ଭ ହେଇଯାଇଛି 2023ରୁ ତାର ପ୍ରଭାବଟି ପଡ଼ିଯାଇଛି। କାରଣ ମା କାଳୀ ଆସିବା ପୂର୍ବରୁ ତାଙ୍କର ଚେଡ଼ି ଚାମ୍ବୁଣୀମାନଙ୍କୁ ସେ ତ ପଠେଇ ଦେଇଛନ୍ତି ନା ଆଗୁଆ, ଯେ ଯାଇକି ମୋ ଜାଗା ଗୁଡ଼ିକୁ ଟିକେ ପରିଷ୍କାର କର, ମୁଁ ଯେଉଁ ଯେଉଁ ଜାଗାରେ ଅବସ୍ଥାପନ କରିବି ସେ ଜାଗା ଗୁଡ଼ିକୁ ଟିକେ ପରିଷ୍କାର କର। ତ ପ୍ରିୟ ଦର୍ଶକ ବନ୍ଧୁ, ସବୁ ତାଙ୍କର ସଖୀ ସଖା ଏବଂ ଚେଡ଼ି ଚାମ୍ବୁଣୀ ମାନେ ତାଙ୍କ ଜାଗାକୁ ପରିଷ୍କାର କରିଦେଇଛନ୍ତି। ବର୍ତ୍ତମାନ ମା କାଳୀ ସ୍ୱୟଂ ବିରାଜମାନ ହେବେ। ତ ବର୍ତ୍ତମାନ ରହିଲା ମେନ୍ ଖେଳଟି। ତ ଆମେ ତ କେମିତି ଜାଣିବା, ସେ ତ କେବଳ ଅନୁଭୂତି ମାଧ୍ୟମରେ ହିଁ, ଯିଏ ପ୍ରଭୁଙ୍କର ଆଶୀର୍ବାଦରେ ଥିବ, ଚରଣର ଶରଣରେ ଥିବ ବା ପ୍ରଭୁଙ୍କୁ ନାମ ନଉଥିବ, ସିଏ ହିଁ କେବଳ ସେ ଜାଣିପାରିବ ନିଶ୍ଚିତ ଭାବରେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ମା ପୃଥିବୀ ବା ଆମର ଏଇ ପୃଥିବୀ ମାତା ଉପରେ ଯେତିକି ସବୁ ରକ୍ତ ଛିଟା ପଡ଼ିଛି, ଆଉ ମା ଉପରେ ଯେ ସବୁ ରକ୍ତ ଛିଟା ପଡ଼ିଛି, ତାର ଗୋଟିଏ ଗୋଟିଏ ରକ୍ତ କଣିକାର ପ୍ରତିଶୋଧ ବର୍ତ୍ତମାନ ମା କାଳୀ ସ୍ୱୟଂ ନେବେ। ଆଉ ତାର ଲୀଳାଟି କେତେ ଭୟଙ୍କର ହବ ଆପଣମାନେ ଏଇ 2023ର ଟ୍ରେଲରରୁ ଜାଣିପାରୁଥିବେ। ଆଉ ଯଦି ଜାଣିପାରୁନାହାନ୍ତି ତ ନିଶ୍ଚିତ ଭାବରେ ଆପଣ ସବୁଠୁ ବେଶୀ ଟ୍ରଷ୍ଟ କାହାକୁ କରୁଛନ୍ତି ଆଜିକା ଡେଟ୍ରେ? ମୋବାଇଲ ମାଧ୍ୟମରେ ହିଁ ତ ଚାଲିଛି ନା ସବୁ ଖେଳ, ଏଇ ଇଣ୍ଟରନେଟ୍ ମାଧ୍ୟମରେ ହିଁ ଚାଲିଛି। ସବୁ ଯେକୌଣସି ପରିସ୍ଥିତିର ସମ୍ମୁଖୀନ କରିବାକୁ ହେଲେ ଗୋଟିଏ ମାତ୍ର ଅସ୍ତ୍ର ବର୍ତ୍ତମାନ ପାଇଁ କେବଳ ଏଇ ଇଣ୍ଟରନେଟ୍ ଆଉ ଏ ମୋବାଇଲ ଫୋନଟି ଆଜ୍ଞା। ଟିକେ କିଛି ନ ହେଲା କି ନହେଲା, ସେଠି କ୍ୟାମେରା। ଟିକେ କିଛି ଘଟଣା ଦୁର୍ଘଟଣା ହେଲା କି ନହେଲା, ଆଗ ମଣିଷକୁ ବଞ୍ଚେଇବେ କୋଉଠି, ପ୍ରଥମେ ଆଗ ଭିଡ଼ିଓ ଉପସ୍ଥାପନ କରୁଛନ୍ତି, ଭିଡ଼ିଓ ସୁଟିଂ କରୁଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଜଳନ୍ତା ଉଦାହରଣ ସ୍ୱରୂପ ଆଜି ସମସ୍ତଙ୍କ ପାଖରେ ସବୁ ମୁହୂର୍ତ୍ତରେ ଏଇ ଫୋନଟି ସମସ୍ତଙ୍କୁ ପ୍ରମାଣ ଦଉଛି। କିନ୍ତୁ ଏ ମଣିଷ ସମାଜ ଆଜି ଅଜ୍ଞାନର ଅନ୍ଧକାରର ଭିତରେ ଅନ୍ଧ ପୁଟୁଳି ହୋଇକି ବଞ୍ଚିଛି, ଆଖିରେ ପିନ୍ଧିକି ଅନ୍ଧ ପୁଟୁଳି। ସବୁ ଦେଖୁଛି, ସବୁ ଶୁଣୁଛି, ସବୁ ଜାଣି ବି ପାରୁଛି, କିନ୍ତୁ ଇନ୍ଦ୍ରିୟମାନଙ୍କର ବଶୀଭୂତରେ ସିଏ କିଛି ବୁଝିପାରୁନାହିଁ। କ'ଣ ହଉଛି, କ'ଣ ସବୁ ଘଟୁଛି, ତାର କିଛି ଜାଣିବାର କିଛି ଉଦ୍ଦେଶ୍ୟ ରହୁନି। ତ ବର୍ତ୍ତମାନ ସେ ସମୟଟି ଆଜ୍ଞା ଶେଷ ହୋଇଯାଇଛି। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ ଅଛେ, କେବଳ ଅଙ୍ଗେ ଲିଭାଇବା ପାଇଁ ବାକି ଅଛି। ତଥାପି ଏ ଗର୍ବ ଅହଙ୍କାରର ମଣିଷମାନେ ବୁଝିପାରୁନାହାନ୍ତି ଯେ ଯେକୌଣସି ଜୀବକୁ ଆପଣ ହତ୍ୟା କରନ୍ତୁ ନା କାହିଁକି, ତା ଅଙ୍ଗରେ ମଧ୍ୟ ସେଇ ନାଲି ରକ୍ତ ହିଁ ବାହାରୁଛି। ଆଉ ଏ ମଣିଷର ଅଙ୍ଗରେ ମଧ୍ୟ ଟିକେ ଛୁଞ୍ଚି ଫୋଡ଼ିଦେଲେ ଆଜ୍ଞା ସେଇ ନାଲି ରକ୍ତ ହିଁ ବାହାରୁଛି। ଆଉ କିଛି ଦିନ ଆସିବ, ସେ ଜୀବମାନଙ୍କ ରକ୍ତକୁ ନେଇକି ମଣିଷ ବଞ୍ଚିବ। ରକ୍ତହୀନତା ମଣିଷର ଆସିଯିବ ରୋଗ। ସେ ଜୀବମାନଙ୍କ ରକ୍ତକୁ ନେଇକି ମଣିଷ ବଞ୍ଚିବ, କାରଣ ଏ ବ୍ଲଡ ବ୍ୟାଙ୍କରେ ମଧ୍ୟ ବ୍ଲଡ ରହିବ ନାହିଁ। କାରଣ ଏଇ ମଣିଷ ସମାଜରେ ରକ୍ତହୀନତା ଏପରି ଭାବରେ ଆସିବ, ଯାହାକି ଏ ଜୀବମାନଙ୍କ ରକ୍ତକୁ ନେଇକି ମଣିଷ ବଞ୍ଚିବାକୁ ଚେଷ୍ଟା କରିବ। ଆର୍ଟିଫିସିଆଲ ରକ୍ତ ମଧ୍ୟ ବନାଇବାକୁ ପଛାଇବ ନାହିଁ। ବଞ୍ଚୁ କି ନ ବଞ୍ଚୁ ଏ ମଣିଷ, କାରଣ ଏ ମା କାଳୀ ସମସ୍ତଙ୍କର ରକ୍ତ ଶୋଷିବେ। କୋଉ ଆକାରରେ ଶୋଷିବେ, କେମିତି ଶୋଷିବେ, ସେ ତ ପ୍ରଭୁଙ୍କ ଲୀଳା, ସେ ମା କାଳୀ ହିଁ ଜାଣିଥିବେ, ପ୍ରଭୁ ହିଁ ଜାଣିଥିବେ, କିନ୍ତୁ ଶୋଷିବେ ନିଶ୍ଚିତ। ତ ଏ ସମୟକୁ ଆମେ କେମିତି ସମ୍ମୁଖୀନ କରିବା, ଆମ ପାଖରେ ବର୍ତ୍ତମାନ ବହୁତ ବଡ଼ ଚ୍ୟାଲେଞ୍ଜ ଗୋଟିଏ। କିନ୍ତୁ ମଣିଷ ଅହଙ୍କାରର ବଶୀଭୂତ ହୋଇକି, ଗର୍ବ ଅହଙ୍କାର, ମୁଁ ମୋର, ତୁ ତୋର, ଯୋଉ ମନୋବୃତ୍ତି ଅଛି, ସେ ମନୋବୃତ୍ତିକୁ ନ ଛାଡ଼ିଲା ପର୍ଯ୍ୟନ୍ତ ଏ ମଣିଷର ଆଉ ତ୍ରାହି ନାହିଁ ଆଜ୍ଞା। ବର୍ତ୍ତମାନ ଆଉ ପ୍ରଭୁ ଚାନ୍ସ ଦେବେନି, କାରଣ ଚାନ୍ସ ବହୁତ ଦେଲେ, ଆଉ ସମୟ ନାହିଁ ପ୍ରଭୁଙ୍କ ପାଖରେ। ପାପର ଭାରା ଏତେ ବଢିଗଲାଣି ଯେ ଏ ଧରିତ୍ରୀ ମା ର କାନ୍ଦ ଶୁଣିବାକୁ ଆଉ କାନ ନାହିଁ। ଏ ପାପର ଭାରା ଏତେ ବଢିଗଲାଣି ଯେ ଏ ଧରିତ୍ରୀ ମାର କାନ୍ଦ ଶୁଣିବାକୁ ଆଉ କାନ ନାହିଁ। ଏ ପଞ୍ଚଭୂତକୁ ନେଇ ଏ ଶରୀର ଗଠିତ, ଏ ପଞ୍ଚଭୂତକୁ ନେଇ ଏ ଜୀବ ଜଗତ ଗଠିତ। ଯଦି ସେଇ ପଞ୍ଚଭୂତକୁ ନେଇ ଶରୀର ଗଠିତ, ମା ସିନା ଜନ୍ମ କରିଦେଲା, 8-10 ବର୍ଷ ପାଳିଦେଲା, କିନ୍ତୁ ଆଜ୍ଞା ଜୀବନ ସାରା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଏ ପାଳୁଛି? ସେଇ ମା ମାଟି ପାଳୁଛି ନା। ଏ ମଣିଷକୁ ଯଦି ସେ କୋଳେଇବନି ଆଜ୍ଞା, ସେ ରାକ୍ଷସ ହଉ କି ପଶୁ ହଉ କି ଯିଏ ବି ହଉନା କାହିଁକି, ଏ ଜୀବଜଗତରେ ସୃଷ୍ଟିକୁ ସେ ମା ହିଁ କଳେଇଛି। କିନ୍ତୁ ଆମେ ଆଜି ବୁଝିପାରୁନେ, ଅହଙ୍କାରର ବଶୀଭୂତ ହେଇକି ବୁଝିପାରୁନେ। ସେ ମାଟି ଆମକୁ ସୁନା ଦଉଛି, ସେଇ ମାଟି ଆମକୁ ହୀରା ଦଉଛି, ସେଇ ମାଟି ଆମକୁ ପାଣି ଦଉଛି, ସେଇ ମାଟି ଆମକୁ ଆଜି ଖାଦ୍ୟ ଖାଇକି ବଞ୍ଚିବାକୁ ଆମକୁ ଖାଦ୍ୟ ଦଉଛି। କିନ୍ତୁ ସେଇ ମାଟିକୁ ଆମେ ଆଜି କଣ କରୁଛେ? ସେଇ ତାର ପୁତ୍ରମାନଙ୍କୁ ହିଁ ଆଜି ଆମେ ହାଣୁଛେ, କାଟୁଛେ, ଆଉ ରକ୍ତର ନଦୀ ତା ଉପରେ ଆମେ ବହି ଚାଲିଛେ। ଏଇ କାର୍ତ୍ତିକ ମାସ କଥା ଚିନ୍ତା କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଗୋଟେ ମାସ ଉପାସ ବା ବ୍ରତ କରିବା ବା ନିରାମିଷ ଜୀବନ ଯାପନ କଲେ ଗୋଟିଏ ମାସ, କିନ୍ତୁ ତା ପରଦିନ କଣ କଲେ? କୋଟି କୋଟି ଟଙ୍କାର ମାଂସ ମାଛ ବ୍ୟାପାର ହେଲା। ମାନେ ତ ଏମାନଙ୍କୁ ରାକ୍ଷସ କୁହାଯିବନି ତ କଣ କୁହାଯିବ ଆଜ୍ଞା? ନରରୂପୀ ରାକ୍ଷସ ନା। ଏମାନେ ମଣିଷରେ ତୁଳନା କରି ହବନି ଏମାନଙ୍କୁ। ତ ମା କାଳୀ ଆଉ ସହି ପାରିଲେନି। ବର୍ତ୍ତମାନ ଏଇ 2024ଟି ଆଜ୍ଞା ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ ଏ ମଣିଷ ସମାଜ ପାଇଁ, ଏ ଜୀବଜଗତ ପାଇଁ। ଆଉ ତ୍ରାହି ନାହିଁ, ତ୍ରାହି ନାହିଁ, ତ୍ରାହି ନାହିଁ। ତ ବଞ୍ଚିବାର ସମସ୍ତଙ୍କର ଆଶା, କିନ୍ତୁ ହେ ମଣିଷ ସମାଜ, କଣ ଆମେ ମଣିଷ ହେଇକି ଅଛେ? ଆମେ କି ଅଧିକାରରେ ଆଜି ଆମେ ପ୍ରଭୁଙ୍କୁ କହିବା, ହେ ପ୍ରଭୁ ଆମକୁ ବଞ୍ଚାଅ? ପ୍ରଭୁ ତ ତାଙ୍କର ଭକ୍ତମାନଙ୍କୁ, ତାଙ୍କର ପୁତ୍ରମାନଙ୍କୁ, ସେ ଯିଏ ତାଙ୍କ କଥା ମାନୁଥିବ, ସେ କାରଣ ପରମ ପିତା, ପିତାଙ୍କ ଆଦେଶରେ ଯେ ପୁତ୍ର ଯାଇଥିବ, ବାପା ତାକୁ ହିଁ ଆଶୀର୍ବାଦ ଦେବେ ନା। ଆମ ଜଗନ୍ନାଥ ସଂସ୍କୃତିକୁ ଆଜ୍ଞା କିଏ ମନେ ରଖିଛି? କଣ ଛାଡ଼ ଖାଇ ପ୍ରଭୁ ମାନୁନାହାନ୍ତି? ସେଠି କଣ ଆଇଁଷ ହଉଛି? କିନ୍ତୁ ଏ ମଣିଷ ତାଙ୍କୁ ପୂଜା କରୁଛି, ଅଥଚ କିଛି ବୁଝିପାରୁନି କାହିଁକି? କଣ ଜ୍ଞାନ ପାଉଛି ସେ ପୂଜା ପଦ୍ଧତିରୁ? ଖାଲି ଲୋକ ଦେଖାଣିଆ ଚିତା ସିନ୍ଦୁର ମାରି ଫଳ ଫୁଲ ଧରିକି ପୂଜା କରିଦେଲେ ଆଜ୍ଞା କଣ ମୁଁ ମଣିଷ ହେଇଯାଏ? ତ ପ୍ରିୟ ଦର୍ଶକ ବନ୍ଧୁ, ହେ ମଣିଷ ସମାଜ, ଆଉ ସମୟ ନାହିଁ। କହିଲା ବେଳକୁ ନିଜର ହୃଦୟକୁ ମଧ୍ୟ କୋହ ଆସିଯାଉଛି, କାରଣ ଆମେ ଅନୁଭୂତି କରୁଛେ, ଅଙ୍ଗେ ଲିଭଉଛେ ଆଜ୍ଞା। ଏ ସମାଜରେ ଯାହା ସବୁ ଘଟଣା ଘଟୁଛି, ନିଜ ପରିବାରରେ ହଉ, ସାହି ପଡ଼ିଶାରେ ହଉ, ଏ ଟିଭି ନ୍ୟୁଜ୍ ମିଡ଼ିଆରେ ଯାହା ସବୁ ଦେଖୁଛେ, ଅନୁଭବ କରୁଛେ ଆଜ୍ଞା, ଆଉ ସମୟ ନାହିଁ। ଯେତେବେଳେ ମା କାଳୀଙ୍କର ଉଗ୍ର ରୂପ ଆଜ୍ଞା ଯିଏ ଦେଖିଛି ସିଏ ହିଁ ଅନୁଭବ କରିବ। ଦେଖନ୍ତୁ ତାରିଣୀ ମଣ୍ଡଳ କଥା, ଘଟଗାଁ ତାରିଣୀ ରୁ ସେମାନେ ପୁରୀ ଯାଉଥିଲେ ଆଜ୍ଞା, ସ୍ପଟରେ 7 ଜଣଙ୍କର ଜୀବନ ପଳେଇଲା। କାରରେ ଯାଉଥିଲେ, ସ୍ପଟରେ ସେମାନେ ତ ଧର୍ମ କାମ ପାଇଁ ଯାଉଥିଲେ। କଣ ପ୍ରଭୁ ନାହାନ୍ତି କି? ଆରେ ଭଗବାନ କାହାକୁ ବଞ୍ଚେଇବେ? ଯିଏ ଭଗବାନଙ୍କୁ ନିସ୍ୱାର୍ଥପର ସହିତ ଶରଣ ନେଇଥିବ ତାକୁ ହିଁ ପ୍ରଭୁ ବଞ୍ଚେଇବେ ନା। ଆଉ ତୁ ବିଭିନ୍ନ ଜୀବ ହତ୍ୟା କରିକି, ସଂହାର କରିକି, ପାପ କରିକି ତୁ ଯଦି ପ୍ରଭୁଙ୍କୁ ଡାକିବୁ, ପ୍ରଭୁ କଣ ବଞ୍ଚେଇବେ? ସେ ଆହୁରି ଅସୁବିଧାକୁ ଠେଲିଦେବେ। ତ ମୃତ୍ୟୁ ଏମିତି ବି ଆସେ ନା କଣ? ପୁରା ପରିବାରଟି ସଫା ହେଇଗଲା। ଆରେ ନିଜେ ଯଦି ଠିକ ରହିପାରୁନ, କାହିଁକି ନିଜର ପିଢ଼ିଟିକୁ ଆଜ୍ଞା ଖରାପ କରୁଛନ୍ତି? ତ ପ୍ରିୟ ଦର୍ଶକ ବନ୍ଧୁ, ନିସ୍ୱାର୍ଥପର ଜୀବନଯାପନ କରନ୍ତୁ, ପ୍ରଭୁଙ୍କୁ କୌଣସି ମନସ୍କାମନା ନେଇକି ଡାକନ୍ତୁ ନାହିଁ, କାରଣ ବର୍ତ୍ତମାନ ଆଉ ସମୟ ନାହିଁ। ପ୍ରଭୁଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ, ପ୍ରଭୁ କହିଥିବା ବାଣୀକୁ ମାନନ୍ତୁ। ଜୀବହତ୍ୟା ମହାପାପ, ଗୀତାରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାହୋଇଛି ବା କୁହାଯାଇଛି। ପ୍ରଭୁ ନିଜେ କହିଛନ୍ତି ଜୀବହତ୍ୟା ମହାପାପ। ତ ଆମେ ଜାଣି ଶୁଣିକି ଆଜ୍ଞା ଜୀବହତ୍ୟା କରିଛେ, ଏତେ ଦିନ ପ୍ରଭୁ ଆମକୁ ଛାଡ଼ି ଦେଇଥିଲେ। ଏତେ ବୁଝେଇଲା ପରେ ବି ପଞ୍ଚସଖାଙ୍କର ମାଳିକା ଆଜି ସମଗ୍ର ବିଶ୍ୱରେ ଆଜି ଟିଭି, ନ୍ୟୁଜ୍, ମିଡିଆ, ଇଣ୍ଟରନେଟ ମାଧ୍ୟମରେ ତାଙ୍କ ଗୁପ୍ତ ପୋଥି ଖୋଲିଗଲାଣି। କିନ୍ତୁ ମଣିଷ ଆଜି ଜମା ବୁଝିପାରୁନି, ବୁଝିବାକୁ ଚେଷ୍ଟା ମଧ୍ୟ କରୁନାହିଁ। ଗୀତା ଭାଗବତ ତ ଯୁଗେ ଯୁଗେ ଅଛି, ଯୁଗେ ଯୁଗେ ରହିବ, ଯୁଗେ ଯୁଗେ ଚାଲିଥିବ ଏମିତି। କିନ୍ତୁ ଏ ଗୁପ୍ତ ରହସ୍ୟ କଥା ମାଳିକା ପଞ୍ଚସଖାଙ୍କର କଳିଯୁଗର ଭବିଷ୍ୟ କୋଉ ଯୁଗରେ ଆସିଥିଲା? ତ ତାଙ୍କର ଭବିଷ୍ୟ ଖୋଲିବାର ଅର୍ଥ ହଉଛି ଏ ମଣିଷ ସମାଜକୁ ଆଉ ସୁଧୁରେଇ ହବନି। ଯଦି ଏଇ ମାଳିକାକୁ ପଢ଼ିକି ଟିକେ ସୁଧୁରିବେ, ଶୁଣିକି ଟିକେ ସୁଧୁରିବେ, ଚେତିବେ ଟିକେ ନା, ମଣିଷ ସମାଜ ଆଜ୍ଞା ସୁଧୁରିବନି। କୁକୁରର ଲାଙ୍ଗୁଡ଼ ଆଜ୍ଞା ଯେତେ ସିଧା କଲେ ବି କଣ ହବ, ସେଇ ବଙ୍କା ହିଁ ଥିବ। ଯେତେ ମାଠିବୁ ମାଠ ଆଜ୍ଞା, ମୁଁ ସେଇ ଦରପୁଡ଼ା କାଠ, କଥାରେ ଅଛି ନା। ଅଙ୍ଗାରକୁ ଯେତେ ଧୋଇଲେ ବି ଆଜ୍ଞା ସେ କଳା ହିଁ ଥିବ, ଧଳା କଦାପି ହବନି। ପରୀକ୍ଷା କରିକି ଦେଖନ୍ତୁ। ତ ଯିଏ ଯୋଉ ପ୍ରକୃତିର ଆଜ୍ଞା, ନିଜର ବୁଦ୍ଧି ବିବେକ ଜ୍ଞାନକୁ ସେ ଯଦି ନ ଖଟେଇ ପାରିଲା, ସେ ମଣିଷ ହବାର ଉପଯୁକ୍ତ ତାର ନାହିଁ, ସେ ମଣିଷ କଦାପି ନୁହେଁ। ଯଦି ଇନ୍ଦ୍ରିୟମାନଙ୍କ ବଶରେ ଯିଏ ରହିଲା, ସେ କେମିତି ମଣିଷ ହବ? ଆଉ କିଏ ସେ କେମିତି ତାର ପରପିଢ଼ିକୁ ଉପଦେଶ ଦବ? ସେ ତ ନିଜେ ବଞ୍ଚିବା ପାଇଁ ଆଉ କାହାର ସାହାଯ୍ୟ ଲୋଡ଼ା, ଆଉ ସିଏ ଆଉ କାହାକୁ କେମିତି ସାହାଯ୍ୟ କରିବ? ତ ପ୍ରିୟ ଦର୍ଶକ ବନ୍ଧୁ, ଆଉ ସମୟ ନାହିଁ, କାରଣ ସ୍ୱୟଂ କାଳୀ ବର୍ତ୍ତମାନ ଷ୍ଟେଜକୁ ଆସି ସାରିଲେଣି। ତ ବର୍ତ୍ତମାନ ଦେଖିବାର ଅଛି କ'ଣ ହଉଛି ଆଉ କ'ଣ ସବୁ ଘଟୁଛି, କାରଣ ପୂର୍ବରୁ କହିବା ପାଇଁ ଆମକୁ ଅର୍ଡ଼ର ନାହିଁ। ଯେତିକି କହିଲେ ବହୁତ, ସେତିକି ଅର୍ଡ଼ର ଥିଲା। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ମାଳିକା ପାଠ କାର୍ଯ୍ୟକ୍ରମଟିକୁ ଆଜି ଏଠି ଶେଷ କରୁଛେ, କାରଣ ଆମେ ଏଥର ଡାଇରେକ୍ଟ କହିବା ଯେଉଁ ଘଟଣାଟି ଘଟୁଛି, କାରଣ ସମସ୍ତେ ତ ଜାଣିପାରୁନାହାନ୍ତି କ'ଣ ହେଉଛି ନ ହେଉଛି। ସମସ୍ତେ କର୍ମ ଚଞ୍ଚଳମୟ ଜୀବନରେ ସମସ୍ତେ ବ୍ୟସ୍ତ। ଆଉ ପ୍ରଭୁ ଯେମିତି ଚିନ୍ତାଧାରା, ଯେମିତି ମନ, ସେମିତି ତାକୁ କର୍ମ, ତାକୁ ସେମିତି ବ୍ୟସ୍ତରେ ରଖିବେ, ତାକୁ ଚାନ୍ସ ଆଉ ଦେବେ ନାହିଁ ଭାବିବା ପାଇଁ। ବର୍ତ୍ତମାନ ସମୟ ପହଞ୍ଚିଗଲାଣି। ତ ଆମର ଏଇ ଭିଡ଼ିଓଟି ଆଜି କେମିତି ଲାଗିଲା ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ। ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଭୁଲିବେ ନାହିଁ। ଯଦି ଆମର କୌଣସି ଆଜ୍ଞା ଭୁଲ ହେଇଯାଇଥାଏ, ତ ଆମକୁ କ୍ଷମା କରିଦେବେ। ଧନ୍ୟବାଦ।